ଜୟ ଶ୍ରୀରାମ। ତ ଆଜି ସମସ୍ତ ମହିଳାମାନଙ୍କ ପାଇଁ ପୁଣି ଏକ ଖୁସି ଖବର ଆସିବା ପାଇଁ ଯାଇଅଛି। ତେବେ ଆପଣମାନେ ଜାଣିଥିବେ, ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଅଛନ୍ତି, ସେ କହିଛନ୍ତି କି ଆଜି ବର୍ଷକୁ ୩ଥର ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତେବେ ଚାଲନ୍ତୁ ଜାଣିବା କେଉଁମାନଙ୍କୁ ଓ କାହିଁକି ୩ଥର ସୁଭଦ୍ରା ଯୋଜନା ଟଙ୍କା ଟିକେ ମିଳିବ। ତେବେ ଆଜିକା ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି, ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ, ସମ୍ପୂର୍ଣ୍ଣ ଆପଣ ଜାଣିପାରିବେ। ତେବେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟ ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, 2025 ୩ଥର ସୁଭଦ୍ରା ଟଙ୍କା ମିଳିବ ବୋଲିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସୂଚନା ପ୍ରଦାନ କରିସାରିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ କିସ୍ତି ନେଇ ଉପମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇ କହିଛନ୍ତି, 2025ରେ ମହିଳାଙ୍କୁ ମିଳିବ ପ୍ରଥମ ଦଫାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଜାନୁଆରୀ ପ୍ରଥମ ସପ୍ତାହରେ ପୂରା ହେବ ସର୍ଭେ। ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସ୍ଥଗିତ ରଖାଯାଇଥିଲା। ତେବେ ଆଜି ଫିଲ୍ଡ ସର୍ଭେ ଆସିବା ପରେ ଏହି ପଦକ୍ଷେପ ନିଆଯାଇଅଛି। ଏହାପରେ ମାର୍ଚ୍ଚ 8 ତାରିଖ ଏବଂ ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କାର, ସୁଭଦ୍ରା ଯୋଜନାର ଟଙ୍କା ଏବଂ 2025ରେ 1 କୋଟି ମହିଳାଙ୍କୁ ସମସ୍ତଙ୍କୁ ସୁଭଦ୍ରା ଯୋଜନା ଟଙ୍କାଟି ପ୍ରଦାନ ମଧ୍ୟ କରାଯିବ। ତେବେ ଆପଣମାନେ ଜାଣିପାରୁଥିବେ, ତୃତୀୟ ପର୍ଯ୍ୟାୟ କିସ୍ତି ଡିସେମ୍ବର ସୁଦ୍ଧା ମିଳିସାରିଥିଲା ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ବାକି ଥିଲା, ଯାହାକି ଆମର ଜାନୁଆରୀରେ ମିଳିବାକୁ ଯାଉଅଛି। ତେବେ ଆପଣମାନେ ନିଶ୍ଚିତ ଭାବରେ ରୁହନ୍ତୁ, ଜାନୁଆରୀ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିସାରିଲା ପରେ 1 କୋଟି ଆମର ହିତାଧିକାରୀମାନେ ସୁଭଦ୍ରା ଯୋଜନା ଟଙ୍କାଟି ପାଇପାରିବେ। ଚଳିତ ମାସ ଡିସେମ୍ବର 25 ତାରିଖରେ ମିଳିବାର ଥିଲା ସୁଭଦ୍ରା ଟଙ୍କା। ଏ ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। ମାତ୍ର ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଚତୁର୍ଥ ପର୍ଯ୍ୟାୟ ସ୍ଥଗିତ ରହିଥିଲା। ତେବେ ତୃତୀୟ ପର୍ଯ୍ୟାୟ ସୁଦ୍ଧା ରାଜ୍ୟରେ ମୋଟ 80 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରାଯାଇ ସରିଛି। ଡିସେମ୍ବର 1 ତାରିଖ ସୁଦ୍ଧା ସୁଭଦ୍ରା ପାଇଁ ମୋଟ 1,05,36,612 ଜଣ ମହିଳା ଆବେଦନ କରିସାରିଛନ୍ତି। ତେବେ ଆପଣମାନେ ନିହାତି ଭାବରେ ଜାଣିସାରିଥିବେ, ତୃତୀୟ ପର୍ଯ୍ୟାୟର ଟଙ୍କା 80 ଲକ୍ଷ ଲୋକଙ୍କୁ ହିତାଧିକାରୀଙ୍କୁ ମାନେ କ'ଣ ସୁଭଦ୍ରା ଟଙ୍କା ମିଳିସାରିଛି। ବାକି ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କାଟି ପ୍ରଦାନ କରାଯିବ। ତାପରେ ସମ୍ପୂର୍ଣ୍ଣ ଆମର 1 କୋଟି ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ ଟଙ୍କାଟିକୁ ପାଇଯିବେ। ତାପରେ ଆମର ରହିଲା ଯେଉଁ ମାର୍ଚ୍ଚ 8 ତାରିଖ ଅଛି, ସେଥିରେ ଆମର କ'ଣ କରିବେ ନା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାଟି ପାଇପାରିବେ। ଏବଂ ଯେଉଁ ଆମର ଆସୁଛି, ଆମର ଯେଉଁ ମହିଳା ଦିବସ ଆସୁଛି, ଠିକ୍ ଅଛି, ସେଇ ମହିଳା ଦିବସରେ ଆପଣମାନେ କ'ଣ କରିବେ ନା ଟୋଟାଲି ଆଉ ଗୋଟେ କିସ୍ତି ମଧ୍ୟ ପାଇପାରିବେ। ତେବେ ଏଇଭଳି ଭାବରେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ କହିଥିଲେ କି ଆମେ ଓଡ଼ିଶା ରାଜ୍ୟରେ କ'ଣ କରିବା ନା 1 କୋଟି ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଟଙ୍କା 10,000 ଲେଖା ପ୍ରତିବର୍ଷ ଆମେ କିସ୍ତି ପ୍ରଦାନ କରିବା, ତାହା ସେ ମଧ୍ୟ କ'ଣ କରିଛନ୍ତି, ପୂରଣ କରିବା ପାଇଁ ଯାଉଛନ୍ତି ଖୁବ୍ ଶୀଘ୍ର। ତେବେ ଏହା ଥିଲା ଆଜିକାର ନିୟମ। ତେବେ ଆଉ ବାକି ରହିଲେ କ'ଣ, ଯେଉଁ ବାକି ଯେଉଁ ମହିଳାମାନେ ରହିଲେ, କିଛି ଆଧାର କ'ଣ ଓପିଟି ଆଉଟ୍ କରିସାରିଛନ୍ତି, ସେମାନେ ପଇସା ପାଇବେ କି ନାହିଁ ତାହା ମଧ୍ୟ ଏପର୍ଯ୍ୟନ୍ତ କିଛି ସୂଚନା ପ୍ରଦାନ କରାଯାଏ ନାହିଁ। ମାନେ ଏଇ ଯେଉଁ ସୂଚନା ସେ ଆଜି ପର୍ଯ୍ୟନ୍ତ ପ୍ରଦାନ କରିଛନ୍ତି, ସେଥିରେ ମଧ୍ୟ ସେ ଓପିଟି ଆଉଟ୍ ଯେଉଁମାନେ କରିଛନ୍ତି ସ୍ୱଇଚ୍ଛାରେ, ତାହାଙ୍କ ବିଷୟରେ ସେ କିଛି ଆଲୋଚନା କରିନାହାନ୍ତି। ତେବେ ଯେଉଁମାନେ ଓପିଟି ଆଉଟ୍ କରିସାରିଛନ୍ତି, ସେମାନେ ପଇସା ପାଇବେ କି ନାହିଁ ତାହା ମଧ୍ୟ ଏବେ ଜଣାପଡ଼ିନାହିଁ। ତେବେ ଆପଣମାନେ ନିଶ୍ଚିତ ଭାବେ ରୁହନ୍ତୁ, ଯଦି ଆପଣମାନେ ପଇସା ପାଇଲେ ତ ଖୁସି ଅଛି, ଯଦି ନ ପାଇଲେ ଆପଣ କିଛି ଦୁଃଖ କରିବେ ନାହିଁ, ଯେହେତୁ ଆପଣ ନିଜ ସ୍ୱଇଚ୍ଛାରେ ଆପଣ ଓପିଟି ଆଉଟ୍ କରିଛନ୍ତି। ତେବେ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟ ଚିହ୍ନଟିକୁ ପ୍ରେସ୍ କରିଦେବେ। Thank you. Jay Jagannath, Jay Shriram.